ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୪ନଭେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ୪ନଭେମ୍ବର 1822 ଆଜିର ଦିନରେ ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ବିବାହ ମେରି ଟଡଙ୍କ ସହିତ ହୋଇଥିଲା। ଏ ବିବାହ ଇଲିନୋଇସର ସ୍ପ୍ରିଙ୍ଗଫିଲ୍ଡ ସହରରେ ସମ୍ପନ୍ନ ହୋଇଥିଲା। ମେରି ଟଡ୍ ଏକ ଶିକ୍ଷିତ ଓ ସମାଜସେବୀ ମହିଳା ଥିଲେ, ଯିଏ ରାଜନୀତି ଓ ସାମାଜିକ କାର୍ଯ୍ୟରେ ରୁଚି ରଖୁଥିଲେ। ଆବ୍ରାହମ ଲିଙ୍କନ ଯେତେବେଳେ ଆମେରିକାର 16ତମ ରାଷ୍ଟ୍ରପତି ହେଲେ, ମେରି ଟଡ୍ ଲିଙ୍କନ ହ୍ୱାଇଟ୍ ହାଉସରେ ପ୍ରଥମ ଲେଡି ଭାବେ ଜନସେବାରେ ନିଯୁକ୍ତ ହୋଇଥିଲେ। ୪ନଭେମ୍ବର 1933ରେ ଚାର୍ଲସ କେ କାଓଙ୍କ ଜନ୍ମ ହୋଇଥିଲା। ସେ ଜଣେ ପ୍ରସିଦ୍ଧ ବିଦ୍ୟୁତ ଇଞ୍ଜିନିୟର ଏବଂ ବୈଜ୍ଞାନିକ ଥିଲେ। ସେ ତାଙ୍କ କାମ ପାଇଁ ନୋବେଲ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସେ 1960 ଦଶକରେ ଗବେଷଣା କରି ପ୍ରମାଣ କରିଥିଲେ ଯେ ଗ୍ଲାସ୍ ଫାଇବର ମାଧ୍ୟମରେ ଆଲୋକ ସଂକେତ ଦ୍ୱାରା ଯୋଗାଯୋଗ କରାଯାଇପାରିବ। ଏହି ଆବିଷ୍କାର ଦ୍ୱାରା ଆଜିର ଇଣ୍ଟରନେଟ୍ ଓ ଆଧୁନିକ ଟେଲି ଯୋଗାଯୋଗ ବ୍ୟବସ୍ଥା ସମ୍ଭବ ହୋଇଛି। ୪ନଭେମ୍ବର 1995 ଇସ୍ରାଏଲର ପ୍ରଧାନମନ୍ତ୍ରୀ ଇସ୍ତାକ ରାବିନଙ୍କ ହତ୍ୟା ହୋଇଥିଲା। ସେହି ସମୟରେ ରାବିନ ଜଣେ ପ୍ରସିଦ୍ଧ ରାଜନେତା ଥିଲେ, ଯିଏ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଶାନ୍ତି ସ୍ଥାପନ କରିବା ପାଇଁ ପ୍ରୟାସ କରିଥିଲେ। ତାଙ୍କ ଶାନ୍ତି ପ୍ରୟାସର ଅଂଶ ଭାବେ ସେ ଓସ୍ଲୋ ଚୁକ୍ତିରେ ଅଗ୍ରଣୀ ଭୂମିକା ନେଇଥିଲେ ଏବଂ 1994 ମସିହାରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା। ତାଙ୍କ ହତ୍ୟା ତେଲ ଆଭିଭରେ ଏକ ଶାନ୍ତି ସଭାର ପରେ ହୋଇଥିଲା, ଯେଉଁଠାରେ ହତ୍ୟାକାରୀ ଜିଗାଲ ଆମିର ନାମକ ଜଣେ ଇସ୍ରାଏଲ ଡାହାଣପନ୍ଥୀ ଛାତ୍ର ଥିଲେ, ଯିଏ ରାବିନଙ୍କ ଶାନ୍ତି ନୀତିକୁ ବିରୋଧ କରୁଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।